ଗୁରୁ ହେଉଛନ୍ତି ମହାନ। ଆପଣଙ୍କୁ ମନେ ପକେଇ ଦେଉଛି ଗୋଟେ କଥା, ମନ ଦେଇକି ଶୁଣନ୍ତୁ। ଚତୁର୍ଥ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ଆପଣ ଜାଣିଛନ୍ତି, ପଢ଼ିଛନ୍ତି। ଏ ଭାଗବତରେ ଏ କଥା କ'ଣ ନା, ଜଣେ ରାଜା ଥିଲେ, ସେ ରାଜାଙ୍କର ନାଁ ହେଉଛି ଉତ୍ତାନପାଦ। ମନ ଦେଇ ଶୁଣନ୍ତୁ, ଉତ୍ତାନପାଦ। ଉତ୍ତାନପାଦ ବାହା ହେଇଥିଲେ ଏବଂ ଥରେ ଚାଲିଗଲେ ବୁଲିବା ପାଇଁ ବାହାରକୁ। ବାହାରେ ଯାଇକି ଦେଖିଲେ ଅତି ସୁନ୍ଦର ଗୋଟିଏ ଝିଅ। ବାହା ହେଇଛନ୍ତି, ଘରେ ରାଣୀ ଅଛି, ଦେଖିଲେ ବହୁତ ସୁନ୍ଦର ଝିଅ। କଥା ହେଉଛି, ଆମର ଭାଗବତରେ ଗୋଟେ କଥା ନାହିଁ, ଏ ଜୀବମାନେ ପ୍ରାଣୀମାନେ ଭାରି ଲମ୍ପଟ। ସୁନ୍ଦର ଦେଖିଲେ ଏ ମନ ରହିପାରେନି, ଆଖି ଲାଖିଯାଏ, କାନ ସିଆଡ଼କୁ ଚାଲିଯାଏ, ନାକ ସେଇ ଗନ୍ଧ ଆଡ଼କୁ ଚାଲିଯାଏ। ଆମର ଏଇ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଏ ସଂସାରର ପାଞ୍ଚଟି ବିଷୟ ଆଡ଼କୁ ଚାଲିଯାଆନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ଏ ଜୀବ ଆହାର ଲମ୍ପଟେ ଭ୍ରମଇ ରାଧେ। ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ଆହାର ପାଇ ଏ ଜୀବ ସବୁବେଳେ ସଂସାରରେ ଘୁରି ବୁଲୁଛି, ଆଉ ଏ ସଂସାରରେ ବାର ବାର ଜନ୍ମ ହେଉଛି, ମରୁଛି, ଶହ ଶହ ଜନ୍ମ ହେଉଛି, କୋଟି କୋଟି। ଆମେ ହିଁ ଗୋରୁ, ଛେଳି, କୁକୁଡ଼ା, କୀଟ ପତଙ୍ଗ, ବାଘ, ଭାଲୁ ସବୁ ଆମେ ହେଇଛୁ। ହେଇ ହେଇ ବହୁତ ପୁଣ୍ୟ କରି କରି, ବହୁତ ପୁଣ୍ୟ ସଞ୍ଚୟ କରି କରି ଯାହା ହଉ ଏଥିରେ ମଣିଷ ଜନ୍ମ ପାଇଯାଇଛୁ। ଏଇଟା ହେଉଛି ସର୍ବଶ୍ରେଷ୍ଠ ଜନ୍ମ। ସେଥିପାଇଁ ଭାଗବତ କହିଲେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଜନ୍ମ ଆମେ ପାଇଛୁ ବହୁତ ପୁଣ୍ୟରେ। ଆପଣ କିନ୍ତୁ କରୁଛନ୍ତି କ'ଣ? ଏ ମଣିଷ ଜନ୍ମରେ ପଶୁର କାମ କରୁଛନ୍ତି। ଖାଇବା ବି ଭଲ ପାଆନ୍ତି, ଖାଇବା ପାଇଁ ଖାଇଦେଲେ ଦେଖନ୍ତୁ ଲୋଭ। ସେଥିପାଇଁ ଭାଗବତ କହିଲେ, ଏ ଜୀବ ଆହାର ଲମ୍ପ ଭ୍ରମଇ ଭବ ସିନ୍ଧୁ ତଟେ। ଗୋବିନ୍ଦ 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 ରାଧେ। ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ଇଏ ତ ହେଲା ଜିଭାର ଲାଳସା। ଆଖି ସୁନ୍ଦର ଜିନିଷ ଦେଖିବ, କାନ ମୁଁ ଯଦି ପ୍ରବଚନ ବଢ଼ିଆ ଦେବି ଆପଣ ଶୁଣିବେ, ଖରାପ ଦେଲେ ଆଉ ଶୁଣିବେ? ଆଉ ଭଲ ଲାଗୁନି। ସୁନ୍ଦରଟାକୁ ସବୁବେଳେ ଭଲ ପାଆନ୍ତି, ଅସୁନ୍ଦର ହେଲେ କେହି ଭଲ ପାଇବେନି ଶୁଣିବା ପାଇଁ। ଆଘ୍ରାଣ, ଖରାପ ଗନ୍ଧ ଟିକେ ହେଲେ ନାକ ଟେକୁଛନ୍ତି। ତେଣୁ ଏଇ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ପାଞ୍ଚଟା ବିଷୟ ଆଡ଼କୁ ଚାଲି ଯାଉଛି। ଆହାର ମାନେ ଭୋଜନ ନୁହେଁ, ମନ ଦେଇକି ଶୁଣନ୍ତୁ। ଆହାର ମାନେ ଖାଦ୍ୟ ନୁହେଁ। ଏ ଯେଉଁ ଆହାର ବୋଲି ଶବ୍ଦ, ୟା ମାନେ ଖାଦ୍ୟ ନୁହେଁ। ଆହାର ମାନେ ଯାହା ଖିଆଯାଏ, ଭାତ, ଡାଲି, ତରକାରୀ, ରୁଟି, ଏଇଟାକୁ ଆହାର କୁହାଯାଏନି। ସଂସ୍କୃତରେ ଆହାର ମାନେ ହେଉଛି ଯାହା ଆମ ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଆହରଣ କରାଯାଏ, ଗ୍ରହଣ କରାଯାଏ, ତାର ନାଁ ହେଉଛି ଆହାର। ଆଖିର ଆହାର ରୂପ, କାନର ଆହାର ଶବ୍ଦ, ନାକର ଆହାର ହେଉଛି ଗନ୍ଧ। ତେଣୁ ସବୁ ଏଗା ଆହାର। ଜିହ୍ୱାର ଆହାର ହେଉଛି ରସ, ଚର୍ମର ଆହାର ହେଉଛି ସ୍ପର୍ଶ, ଏହାକୁ ହେଉଛି ଆହାର। ଏଥିପାଇଁ ଭାଗବତରେ କୁହାଗଲା, ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ଆମେ ଜନ୍ମ ହଉଛେ କାହିଁକି, ମରୁଛେ କାହିଁ, ପୁନଃ ପୁନଃ ଜନ୍ମ ହଉଛେ ଏ ଆହାର ପାଇଁ। ଛାଡ଼ି ପାରୁନା ଆହାର। ଗୀତାରେ ବି ଅଛି ଗୋଟେ କଥା, ନିରାହାର ଦେହିନ, ନିରାହାରୀ ହେଇଯାଉ ତୁମେ। ଅଛି କି ନିରାହାର ହେଇଯାଅ? ଗୀତାରେ ବି ଅଛି, ଯିଏ ନିରାହାରୀ ହେଇଯାଏ, ଆହାରକୁ ପରିତ୍ୟାଗ କରେ, ସେ ମତେ ପାଇଯାଏ।
ଯୋଗ ଦର୍ଶନରେ ବି ଅଛି। ପାତଞ୍ଜଳିଙ୍କ ଯୋଗ ଦର୍ଶନରେ ସେ ଯେଉଁ ଅଷ୍ଟାଙ୍ଗ ଯୋଗ ବିଷୟରେ ଲେଖିଛନ୍ତି, ପ୍ରଥମେ ଯମ, ନିୟମ, ପ୍ରତ୍ୟାହାର। ଗୋଟେ ଶବ୍ଦ ଅଛି ନା, ପ୍ରତ୍ୟାହାର, ପ୍ରତ୍ୟାହାର, ଆହାର, ଏଠି ବି ଆହାର। ଆହାରକୁ ପରିତ୍ୟାଗ କରିବା ମାନେ ଇନ୍ଦ୍ରିୟ ଲାଳସା। ଏ ଯେଉଁ ଉତ୍ତାନପାଦ ରାଜାଙ୍କର ଇନ୍ଦ୍ରିୟ ଲାଳସା ବହୁତ ଥିଲା, ଇଏ ଇନ୍ଦ୍ରିୟ ଲାଳସାକୁ ଦମନ କରିପାରିଲେନି। ବାହା ହେଇକି ବି ଆଉ ଗୋଟିଏ ସୁନ୍ଦରୀ ସ୍ତ୍ରୀ କି ଦେଖିକି ସେଥିରେ ଲାଳାୟିତ ହେଇଗଲେ। ସେଥିପାଇଁ କହିଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋଃ। ଏ ମନ ହିଁ ମଣିଷର ମୁକ୍ତିର କାରଣ ଆଉ ବନ୍ଧନର କାରଣ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।